ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ ଆସିଛି, କ'ଣ ଜୁନିଅର କ୍ଲର୍କ ପାଇଁ ଆସିଛି। ଏଥିରେ ଆପଣ ସବୁ ଜିଲ୍ଲାରେ ନୋଟିଫିକେସନ୍ଟା ଆସିଛି ବା ରିକ୍ରୁଟମେଣ୍ଟଟା ଆସିଛି। ଏଥିରେ ପ୍ରତ୍ୟେକ ଜିଲ୍ଲାର ପିଲା ପ୍ରତ୍ୟେକ ଜିଲ୍ଲାରେ ଆପ୍ଲାଏ କରିପାରିବେ। କାରଣ ଆଉ ଗୋଟେ କଥା, ଏଥିରେ ଆପଣଙ୍କୁ ଯେଉଁ ଜିଲ୍ଲାରେ ଆପଣ ପକାଇବେ, ସେହି ଜିଲ୍ଲାରେ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ ଆଉ ସେହି ଜିଲ୍ଲାରେ ହିଁ ଆପଣଙ୍କୁ ଚାକିରି ମଧ୍ୟ କରିବାକୁ ପଡ଼ିବ। ଏଥିରେ ପୋଷ୍ଟ କ'ଣ କ'ଣ ଆସିଛି, ତା ବିଷୟରେ ଆମେ ବର୍ତ୍ତମାନ ଫୁଲ୍ ଡିଟେଲ୍ସ କରିବା। ତା ଆଗରୁ ଗୋଟେ କଥା ଆରୁ କହିଦେଉଛି ମୁଁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ ଯାଇ, ଆପଣ ଶୀଘ୍ର ଯାଇ ସେଠି ଆପ୍ଲାଏ ଜଏନ୍ ହୁଅନ୍ତୁ। କାରଣ ସେଠି ଆପଣ ସବୁକିଛି ଷ୍ଟଡି ମେଟେରିଆଲ୍ସ, କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ଆପଣ ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି ସବୁକିଛି, ଆପଣମାନେ ସବୁକିଛି ଚେକ୍ କରିପାରି ଆଉ ଡାଉନଲୋଡ଼୍ କରି ପଢ଼ିପାରିବେ ବା ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଜାଣିବା। ଏଇଟା ଆସିଛି ଦେଖନ୍ତୁ, ଫୁଲବାଣୀ ତରଫରୁ ଆସିଛି, ଜୁନିଅର କ୍ଲର୍କ ପାଇଁ ଆସିଛି। ଏଥିରେ ଦେଖନ୍ତୁ, ଜୁନିଅର କ୍ଲର୍କ, ଜୁନିଅର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ଆସିଛି। ଏଥିରେ କେବଳ ଆପଣ +3 ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କେବଳ +3 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ DCA ଏବଂ PGDCA course କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ କେମିତି ରହିବ? ଏଜ୍ ରହିବ 18ରୁ ଆପଣଙ୍କୁ 38 ବର୍ଷ ପର୍ଯ୍ୟନ୍ତ। ତା ଏଜ୍ ରିଲାକ୍ସେସନ୍ ମଧ୍ୟ ବଢ଼ିଯିବ, 43 ପର୍ଯ୍ୟନ୍ତ ରହିବ। ଏଥିରେ 12 ଗୋଟି ପୋଷ୍ଟ ଆସିଛି। ଏଥିରେ କେତେ? 12 ଗୋଟି ପୋଷ୍ଟ ବାହାରିଛି ଜୁନିୟର କ୍ଲାର୍କ ପାଇଁ। ସାଲେରୀ ମଧ୍ୟ ଦେଖନ୍ତୁ, 19,000 63,000 ପର୍ଯ୍ୟନ୍ତ ରହିବ, 19,000 63 ପର୍ଯ୍ୟନ୍ତ 200 ପର୍ଯ୍ୟନ୍ତ ରହିବ ଏବଂ ଷ୍ଟେନୋଗ୍ରାଫି ପାଇଁ। ଆଉ ଗୋଟେ କଥା, ଆପଣ ଯଦି ଜୁନିୟର କ୍ଲାର୍କ ପାଇଁ ଅଛନ୍ତି, ତାପରେ 12 ଗୋଟି ପୋଷ୍ଟ ବାହାରିଛି। ଜୁନିୟର ଟାଇପିଷ୍ଟ, ଟାଇପିଷ୍ଟ ଜାଣିଥିବା କଥା, ତାପରେ ଆପଣ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫ କରି ଜାଣିଥିବା ଦରକାର, ତାହେଲେ ଯାଇ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏ ତ ଗଲା ଫୁଲବାଣୀ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣ ଦେଖିପାରିବେ। ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଫୁଲବାଣୀର ଲାଷ୍ଟ ଡେଟ୍ ରହିଛି, କେତେ ରହିଛି? ଏହାର ଲାଷ୍ଟ ଡେଟ୍ ହେଉଛି 21/8/2000 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। 21/8/2023 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତା ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଏଥିରେ ଏକ୍ଜାମିନେସନ୍ ପ୍ୟାଟର୍ନ କେମିତି ରହିବ, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏକ୍ଜାମ୍ ପ୍ୟାଟର୍ନ ହେବ ଇଂଲିଶରେ, ଏରିଥମେଟିକ୍ରେ, ଜିକେରେ, କମ୍ପ୍ୟୁଟର ସାଇନ୍ସ ଏବଂ ଭାଇବା ଟେଷ୍ଟ ରହିବ। ଏଥିରେ 100 100 ମାର୍କ, 100 100 ମାର୍କ ସବୁଠୁ ଆସିବ ଏବଂ ଭାଇବାରେ 45 ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ। ଇଏ ରହିଲା ଏହାର ଫୁଲ୍ ପ୍ରୋସେସଟା। ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ମଧ୍ୟ ମୁଁ ଦେଖାଇ ଦେଉଛି। 21/8/2023 ପର୍ଯ୍ୟନ୍ତ ହେଉଛି ତାର ଲାଷ୍ଟ ଡେଟ୍। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏହାର ଦେଖନ୍ତୁ, ଏହାର ଫୁଲ୍ ପେଜ୍ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପ୍ଲିକେସନ୍ ଫର୍ମଟା, ତାର ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏ ରହିଲା ଏହାର ଆପ୍ଲିକେସନ୍ଟା ରହିଯାଇଛି। ଏଥିରେ ଆପଣ ଫୁଲ୍ ପ୍ରୋସେସ୍ ଆପ୍ଲାଏ କରିପାରିବେ। ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିବେ, ଆପଣ କ୍ୟାଣ୍ଡିଡେଟ୍ ସବୁକିଛି ଆପଣ ତ ଫିଲ୍ଅପ୍ କରିବେ। ପ୍ରିଣ୍ଟ ଆଉଟ୍ 8 ଆଉ 9 ପେଜ୍ର ପ୍ରିଣ୍ଟ ଆଉଟ୍ କାଢ଼ି ନେଇକି ଆପଣ ଏଥିରେ ଫିଲ୍ଅପ୍ କରି ପୋଷ୍ଟାଲ ଆଡ୍ରେସରେ ପୋଷ୍ଟ କରିବେ। ଏଇଟା ଗଲା। ଦେନ୍ ଗଲା ଆମକୁ ମାଲକାନଗିରି। ମାଲକାନଗିରିରେ ଟୋଟାଲ୍ କେତେ ପୋଷ୍ଟ ଅଛି, ତା ମଧ୍ୟ ଆମେ ଡିସ୍କସ୍ କରିବା। ମାଲକାନଗିରିରେ ମଧ୍ୟ ପୋଷ୍ଟ ଆସିଛି। ଏଥିରେ କେତେ? 2, 3, 4 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏଥିରେ ବି ସେମ୍ ପ୍ରୋସେସ୍ ରହିବ, ସେମ୍ ସିଲାବସ୍ ମଧ୍ୟ ରହିବ ଏବଂ ସେମ୍ ରହିବ ସବୁକିଛି, ଡକୁମେଣ୍ଟ ପତ୍ର ସେମ୍ ଆପ୍ଲାଏ ରହିବ। କାରଣ ଆଉ ଗୋଟେ କଥା, ଯେଉଁ ଡିଷ୍ଟ୍ରିକ୍ଟର ପିଲା ହିଁ ସେଇ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବ ନା, ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଏକ୍ଜାମ୍ ସେଣ୍ଟର ହିଁ ସେହି ଯେଉଁ ଜିଲ୍ଲାରେ ପକାଇଥିବେ, ସେଇ ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ହେବ ଆଉ ସେଇ ଜିଲ୍ଲାରେ ମଧ୍ୟ ଆପଣ ଚାକିରି ପାଇପାରିବେ। ପ୍ରୋସେସଟା ସେମିତି ସେମ୍ ରହିବ। ତାର ଆପ୍ଲିକେସନ୍ ଫର୍ମଟା ମଧ୍ୟ ମୁଁ ସବୁ ଦେଇଦେଇଛି। ତାପରେ ନେକ୍ସଟ ଗଲା ଆପଣଙ୍କୁ ନବରଙ୍ଗପୁର। ନବରଙ୍ଗପୁର ସେମ୍ ପ୍ରୋସେସ୍ ରହିଛି। ଏଥିରେ 3 ଗୋଟି ପୋଷ୍ଟ ଆସିଛି। ଏଥିରେ ଜୁନିୟର ଟାଇପିଷ୍ଟ ପାଇଁ, କ୍ଲାର୍କ ପାଇଁ ସେମ୍ ପ୍ରୋସେସ୍ ରହିବ ସେମିତି। ତାର ଡେଟ୍ ମଧ୍ୟ ରହିଛି କେତେ, ତା ମଧ୍ୟ ମୁଁ କହିଦେଉଛି। ତାର ଲାଷ୍ଟ ଡେଟ୍ ମଧ୍ୟ ସେମିତି ଦେଖିପାରିବେ, ସବୁକିଛି ଡିଟେଲ୍ ଜାଣିପାରିବେ। ସେମ୍ ପ୍ରୋସେସ୍ ହେବ। କେବଳ +2 ପାସ୍, DCA course କରିଥିବା ଏବଂ PGDCA course କରିଥିବା, ତା ମଧ୍ୟ ହୋଇପାରିବ। ଲାଷ୍ଟ ଡେଟ୍ଟା ରହୁଛି 11/8/2023 ପର୍ଯ୍ୟନ୍ତ ରହିବ ଏହାର ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଫର୍ମ ମଧ୍ୟ ଏଥିରେ ଅଛି, ଆପଣ ସବୁକିଛି ଚେକ୍ କରିପାରିବେ। ଦେନ୍ ଗଲା ସୁନ୍ଦରଗଡ଼।
ସୁନ୍ଦରଗଡ଼ ମଧ୍ୟ ସେମ୍ ରହିବ, ସେମ୍ ପ୍ରୋସେସ୍ ରହିବ, same process, same syllabus same ରହିବ। ତା ଲାଷ୍ଟ ଡେଟ୍ ମଧ୍ୟ କେମିତି ରହିବ? ଏଥିରେ 10 ଗୋଟି ପୋଷ୍ଟ, ସୁନ୍ଦରଗଡ଼ରେ 10 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଆପଣମାନେ ଫୁଲ୍ ଚେକ୍ କରିନେବେ। ଦେଖନ୍ତୁ, ଏହାର ସବୁକିଛି ଡିଟେଲ୍ସ ବି ମେନସନ୍ କରାହେଇଛି। ଆଉ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ସବୁକିଛି ମୁଁ ପ୍ରୋଭାଇଡ଼ କରିଛି, ସବୁ ଜିଲ୍ଲାର ନୋଟିଫିକେସନ୍ ମଧ୍ୟ ଦେଇଛି, ଆର ୱେବସାଇଟ୍ ମଧ୍ୟ ମୁଁ ସବୁକିଛି ଦେଇଦେଇଛି। ସବୁକିଛି ଆପଣ ଚେକ୍ କରିପାରିବେ, ଆର ଆପ୍ଲାଏ ମଧ୍ୟ କରିପାରିବେ, ଏହାର ସବୁକିଛି ଚେକ୍ କରିପାରିବେ। ଦେନ୍ ଗଲା ନୟାଗଡ଼। ନୟାଗଡ଼ ପାଇଁ ସେମିତି ସେମ୍ ପ୍ରୋସେସ୍ ରହିବ। ଏଥିରେ ମଧ୍ୟ ରହିଛି ସବୁ ପୋଷ୍ଟ ରହିଛି। କେତେ ରହିଛି ଟୋଟାଲ୍ ପୋଷ୍ଟ ମଧ୍ୟ ସେତିକି ରହିଛି। ଏଥିରେ ମଧ୍ୟ ରହିଛି 17 18 ଗୋଟି ପୋଷ୍ଟ ରହିଛି। ଏଇଟା ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବ। ଟୋଟାଲ୍ ଦେଖନ୍ତୁ, ଏସବୁ କିଛି ମେନସନ୍ କରାହେଇଛି, ଆପଣ ସବୁକିଛି ଚେକ୍ ମଧ୍ୟ କରିପାରିବେ। ସେମ୍ ରହିଲା, ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣ ଦେଖିନେବେ, ଦେଖିନିଅନ୍ତୁ। ଏକ୍ଜାମ୍ ପ୍ରୋସେସ୍ ସେମିତି ରହିବ, ସେମ୍ ରହିବ ସବୁକିଛି ସବୁଥିରେ। ନୟାଗଡ଼ ଲାଷ୍ଟ ଡେଟ୍ ହେଉଛି 14/8/2000 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିଛି। ଦେଖନ୍ତୁ, 14/8 ଏହାର ଲାଷ୍ଟ ଡେଟ୍ଟା ରହିଛି ନୟାଗଡ଼। ଏହାର ପୋଷ୍ଟାଲ ଆଡ୍ରେସ୍ ବି ମଧ୍ୟ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏହାର ଦେଖନ୍ତୁ। ଦେନ୍ ଗଲା ମୟୂରଭଞ୍ଜ। ମୟୂରଭଞ୍ଜ ଏପର୍ଯ୍ୟନ୍ତ ତାର ୱେବସାଇଟ୍ ପବ୍ଲିଶ ହୋଇନି, ହୋଇଯିବ ସନ୍ଧ୍ୟା ପର୍ଯ୍ୟନ୍ତ ହୋଇଯିବ। କେବଳ ଏଥିରେ ପେପରରେ ମଧ୍ୟ ଏହାର ପବ୍ଲିଶ ହେଇଛି। ଏଥିରେ 10 ଗୋଟି ପୋଷ୍ଟ ଆସିଛି। ସବୁକିଛି ଆପଣମାନେ ଚେକ୍ କରି ନିଅନ୍ତୁ। ଜୁନିଅର କ୍ଲାର୍କ, ଜୁନିଅର ଟାଇପିଷ୍ଟ, stenographer ଏବଂ ଜୁନିୟର ପାଇଁ ଏଥିରେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି, 26/8/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ପାଇପାରିବେ। ଦେନ୍ ଗଲା ଜୟପୁର। ଜୟପୁରରେ ମଧ୍ୟ ସେମ୍ ପ୍ରୋସେସ୍ ରହିଛି। ଏହାର ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ସବୁକିଛି ଆପଣମାନେ ଚେକ୍ କରିପାରିବେ, ଅଫିସିଆଲ ନୋଟିଫିକେସନ୍ ମିଳିଲେ ପାଇପାରିବେ। ଏଇଟା ଦେଖନ୍ତୁ, ସବୁ ପବ୍ଲିଶ ହେଇଛି, ପେପର ମଧ୍ୟ ପବ୍ଲିଶ ହେଇଛି। ଏଥିରେ ବାହାରିଛି କେତେ? 14 ଗୋଟି ପୋଷ୍ଟ ବାହାରିଛି, 14 ଗୋଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଆପଣ ସେମ୍ ପ୍ରୋସେସ୍ ରହିବ, ସେମ୍ ସିଲାବସ୍ ରହିବ, ସବୁକିଛି ଆପଣ ପ୍ରୋଭାଇଡ଼ କରି ମଧ୍ୟ ମୁଁ ଦେବି। ଦେନ୍ ଗଲା ଏଥିରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 28/8/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା, ଆପ୍ଲିକେସନ୍ ଡେଟ୍ଟା ରହୁଛି। ଦେନ୍ ଗଲା ବୌଦ୍ଧ। ବୌଦ୍ଧରେ ମଧ୍ୟ ଟୋଟାଲ୍ ପୋଷ୍ଟ ହେଇଛି 12 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଆପଣମାନେ ସବୁକିଛି ସେମ୍ ରହିବ, ସେମ୍ ପ୍ରୋସେସ୍ ରହିବ, ଏହାର ଅଫଲାଇନ୍ ପ୍ରୋସେସ୍ ରହିବ, ସବୁକିଛି ଡକୁମେଣ୍ଟ ସେମ୍ ରହିବ। ଏହାର ଲାଷ୍ଟ ଡେଟ୍ଟା ରହୁଛି 26/8/2000 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଦେନ୍ ଗଲା ସମ୍ବଲପୁର। ସମ୍ବଲପୁରଟା ଏ ବର୍ଷ ତାର ଅଫିସିଆଲ ନୋଟିଫିକେସନ୍ ପବ୍ଲିଶ ହେଇନି, ହେଇଯିବ ସନ୍ଧ୍ୟା ତକ। ଏହାର ମଧ୍ୟ ପେପର ଅଲରେଡ଼ି ପବ୍ଲିଶ ହେଇସାରିଛି, ଆପଣମାନେ ସବୁକିଛି ଚେକ୍ କରିପାରିବେ ଏବଂ ଲାଷ୍ଟ ଡେଟ୍ 29/8/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରିସିଭ୍ କରିପାରିବେ। ସେମ୍ ପ୍ରୋସେସ୍ ଏହାର ରହୁଛି। ଦେନ୍ ଗଲା ରାୟଗଡ଼ା। ରାୟଗଡ଼ା ଦେଖନ୍ତୁ, 10 ଗୋଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଟୋଟାଲ୍ 11 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଜୁନିୟର ଟାଇପିଷ୍ଟ ଏବଂ ଜୁନିଅର କ୍ଲାର୍କ ପାଇଁ ପୋଷ୍ଟ ଆସିଛି। ଏଥିରେ ବି ସବୁକିଛି ସେମ୍ ପ୍ରୋସେସ୍ ରହିବ। ଲାଷ୍ଟ ଡେଟ୍ଟା ରହିବ 29/8/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ପାଇପାରିବ। ଏଇ ସବୁ ଜିଲ୍ଲାର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ମଧ୍ୟ ଦେଇଛି, ସେଠି କିଛି ଆପଣ ଯାଇ ଚେକ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ସେଥିରେ ଯାଇ ମଧ୍ୟ ଆପଣମାନେ ପାଇପାରିବେ। ଦେନ୍ ଗଲା ବ୍ରହ୍ମପୁର। ବ୍ରହ୍ମପୁର ମଧ୍ୟ ଲାଷ୍ଟ ଡେଟ୍ଟା ରହିଛି କେତେ? ଲାଷ୍ଟ ଡେଟ୍ଟା ଦେଖନ୍ତୁ, 24/8 ପର୍ଯ୍ୟନ୍ତ ରହିଛି। କେତେ? 24/8/2023 ପର୍ଯ୍ୟନ୍ତ ରହିଛି। ଏହା ମଧ୍ୟ ସେମ୍ ରହିବ। ଏଥିରେ ମଧ୍ୟ ଜୁନିଅର କ୍ଲାର୍କ, ଷ୍ଟେନୋଗ୍ରାଫର ସେମିତି ସେମ୍ ରହିବ। 15 ଗୋଟି ପୋଷ୍ଟ ବାହାରିଛି ଏଥିରେ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ଦେଖେଇଦେଲି। ଏହାର ଲାଷ୍ଟ ଡେଟ୍ ମଧ୍ୟ ଦେଖନ୍ତୁ, ଏଥିରେ 24/8/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଦେନ୍ ଗଲା ଗଜପତି। ଗଜପତିରେ ମଧ୍ୟ ସେମ୍ ପ୍ରୋସେସ୍ ରହୁଛି। ଏଥିରେ ଟୋଟାଲ୍ ଗୋଟେ 8 5 ଗୋଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଆପଣମାନେ ସବୁକିଛି ଚେକ୍ କରିପାରିବେ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଚେକ୍ କରି କରି ସବୁକିଛି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କାରଣ ମୁଁ ଏହାର ସବୁକିଛି ଡିଟେଲ୍ସ କହିଲା ବେଳେ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ ଲିଙ୍କ୍ କିଛି ସବୁକିଛି ପ୍ରୋଭାଇଡ଼ କରିଦେଇଛି, ସବୁକିଛି ଆପଣମାନେ ଚେକ୍ କରିପାରିବେ। ଦେନ୍ ଗଲା ବଲାଙ୍ଗୀର। ବଲାଙ୍ଗୀରରେ ମଧ୍ୟ 24 ଗୋଟି ପୋଷ୍ଟ ଆସିଛି, 24 ଗୋଟି ପୋଷ୍ଟ ବାହାରିଛି ଏଥିରେ। ଏଥିରେ 24 ଗୋଟି ପୋଷ୍ଟ ବାହାରିଛି। ଏଥିରେ ସବୁକିଛି ସେମ୍ ପ୍ରୋସେସ୍ ରହିବ। ତା ଲାଷ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ସବୁକିଛି ଏଥିରେ ଆପଣମାନେ ଜାଣିପାରିବେ। ଏହାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ସବୁଥିରେ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ସବୁଥିରେ ମେନସନ୍ କରାହେଇଛି। ଏହାର ଲାଷ୍ଟ ଡେଟ୍ 26/8/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏଥିରେ ରେଜିଷ୍ଟର କରିବାକୁ ଶୀଘ୍ର ଯାଇ ବଲାଙ୍ଗୀର ପୋଷ୍ଟ ଅଫିସରେ ଆପଣ ପୋଷ୍ଟ କରିପାରିବେ। ଏ ରହିଲା ଏହାର ଫୁଲ୍ ପ୍ରୋସେସ୍। ସିଲାବସ୍ ମଧ୍ୟ ସେମିତି ସେମ୍ ରହିବ। ଆପଣମାନେ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆପଣମାନେ ଏହାର କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ, ଜୁନିୟର କ୍ଲାର୍କର ସବୁକିଛି ମୁଁ ମେନସନ୍ କରିଦେଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇ ସବୁକିଛି ଜଏନ୍ କରିକି ସବୁକିଛି ଦେଖିପାରିବେ, ଚେକ୍ କରିପାରିବେ। ଏହାର ସିଲାବସ୍ ମଧ୍ୟ ସେମ୍ ରହିବ, ଯେମିତି ମୁଁ ଆଗରୁ ଦେଖାଇ ଦେଇଥିଲି ସେମିତି ସେମ୍ ରହିବ। ଏହାର ସିଲାବସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏମିତି ସେମ୍ ପ୍ରୋସେସ୍ ରହିବ, ଏହାର ସିଲାବସ୍ ରହିବ ଯେମିତି ମୁଁ କହିଥିଲି ଆଗରୁ ମଧ୍ୟ ସେମିତି ସେମ୍ ସିଲାବସ୍ ରହିବ। ଦେଖନ୍ତୁ, 100 ଇଂଲିଶରେ arithmetic, general knowledge, computer science, practical ଏବଂ ଭାଇବା ଟେଷ୍ଟ ଏଠି ସେମିତି ରହିବ, ଯେମିତି ସମାଜ ମଧ୍ୟ ସେମିତି ସେମ୍ ରହିବ ସବୁକିଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଏକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ କଥା, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ସମୟ ତ ଘନିଆ ଆସୁଛି, ପଛେ ଆପ୍ଲାଏ କରିଲେ ସମୟ କ'ଣ ହେବ କିଛି ନାହିଁ କହିପାରିବନି। ସବୁକିଛି ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ।